ବର୍ଷାରେ ବେହାଲ ମାଲକାନଗିରି। କାଙ୍ଗରକୋଣ୍ଡା ଏବଂ ପୋଟେରୁ ପୋଲରେ ଚାଲିଲା 4 ଫୁଟର ପାଣି। ଯାତାୟାତ ବାଧାପ୍ରାପ୍ତ। ମାଲକାନଗିରିରୁ ମୋଟୁ, ଆନ୍ଧ୍ର, ତେଲେଙ୍ଗାନାକୁ ଯୋଗାଯୋଗ ବିଚ୍ଛିନ୍ନ। ପାଣି ଚାଲୁଥିବାରୁ ଗାଡ଼ି ଚଳାଚଳ ବନ୍ଦ ରଖିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। କେରଳର ୱାୟନାଡ ଭୂସ୍ଖଳନ। ଗ୍ରାଉଣ୍ଡ ଜିରୋରେ ଓଟିଭି। 5 ଦିନ ତଳେ କେମିତି ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା ସମ୍ପୂର୍ଣ୍ଣ ଅଞ୍ଚଳ, ଏବେ ବି ବୟାନ କରୁଛି ତାଜା ଚିତ୍ର। ନିଶ୍ଚିହ୍ନ ହୋଇଯାଇଛି ଜନବସତି, ଘରଦ୍ୱାର। ନଦୀ ବଦଳାଇ ଦେଇଛି ଗତିପଥ। ଚାରିଆଡ଼େ ଖାଲି ମୃତ୍ୟୁର ତାଣ୍ଡବ। ଓଟିଭି କ୍ୟାମେରାରେ କଏଦ ହେଲା କେରଳର ହୃଦୟ ବିଦାରକ ଚିତ୍ର। ଭୂସ୍ଖଳନରେ ଧ୍ୱଂସ ହୋଇଯାଇଛି ଘରଦ୍ୱାର। ମାଟି ଅତଡ଼ା ତଳେ ପୋତି ହୋଇଯାଇଛି କାର, ବାଇକ୍। ଭଙ୍ଗା ଘରେ ଟିକ୍ ଟିକ୍ ଶବ୍ଦ କରି ଚାଲିଛି ଘଣ୍ଟା। ହେଲେ ସମୟ ଦେଖିବା ପାଇଁ ନାହାନ୍ତି ପରିବାର ଲୋକେ। ଭୟଙ୍କର ଭୂସ୍ଖଳନ ପରେ ଏବେ ବି ମାଟି ଅତଡ଼ା ତଳେ ଚାଲିଛି ଜୀବନ ଖୋଜା। ରେସ୍କ୍ୟୁ ଅପରେସନରେ ସାମିଲ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ। ମାଟି ତଳେ ଜୀବନ ଖୋଜୁଛି ଥର୍ମାଲ ସ୍କାନର। ମୃତ୍ୟୁ ସଂଖ୍ୟା 334 ପାର। କଟକ ନୂଆପଡ଼ା ଛକରେ ପାଣି ପାଇପ୍ ଫାଟି ଦବିଲା ରାସ୍ତା। ବିରାଟ ଗର୍ତ୍ତ ସୃଷ୍ଟି ହେବାରୁ ଯାତାୟାତ ବାଧାପ୍ରାପ୍ତ। ନୂଆପଡ଼ାରୁ ଖାନନଗର ରାସ୍ତାରେ ଗାଡ଼ି ମଟର ଚଳାଚଳ ଠପ୍। ନିମ୍ନମାନର କାମରୁ ଏଭଳି ସ୍ଥିତି ହୋଇଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ପାରାଦୀପରେ ଓଭରଟେକିଂକୁ ନେଇ ଉତ୍ତେଜନା। ସ୍କୁଲ ବସ୍ ରାସ୍ତା ଜାମ୍ରେ ଫସିବାକୁ ନେଇ ପ୍ରବଳ ଉତ୍ତେଜନା। ରାସ୍ତାର ଡାହାଣ ପଟେ ଟ୍ରକ୍ ପାସିଂ କରାଯିବାକୁ ବିରୋଧ, କାର୍ଯ୍ୟାନୁଷ୍ଠାନ ଦାବି। ପାରାଦୀପ ଚଣ୍ଡିଖୋଲ ରାସ୍ତାରେ ଗଣ୍ଡଗୋଳ। ନାଳ ପାର ହେବାକୁ ଜୀବନ ବାଜି। କେନ୍ଦୁଝର ବାଂଶପାଳ କାଦକଳାବାସୀଙ୍କର ଦୁଃଖ ପାଲଟିଛି ମାଲଦା ନଦୀ। ଦଉଡ଼ି ସହାୟତାରେ ଉଚ୍ଛଳା ନାଳରେ ବିପଦପୂର୍ଣ୍ଣ ଭାବରେ ପାର ହେଉଛନ୍ତି ସ୍ଥାନୀୟ ଲୋକେ। ପଞ୍ଚାୟତ କାର୍ଯ୍ୟାଳୟରୁ 3 କିଲୋମିଟର ଦୂର ଗାଁର ବିକଳ ଚିତ୍ର। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ବଢୁଛି ପଦକ ଆଶା। ପୁରୁଷ ବ୍ୟାଡମିଣ୍ଟନ ସେମିକୁ ପ୍ରଥମ ଭାରତୀୟ ଭାବରେ ଏଣ୍ଟ୍ରି ମାରିଲେ ଲକ୍ଷ୍ୟ ସେନ। ଯୋଗ୍ୟତା ପର୍ଯ୍ୟାୟରେ ଦମଦାର ପ୍ରଦର୍ଶନ ସହିତ ସୁଟିଂ ଫାଇନାଲ ପାଇଁ ଯୋଗ୍ୟ ବିବେଚିତ ହେଲେ ମନୁ ଭାକର। ଆଜି ମନୁଙ୍କର ଫାଇନାଲ ଟକ୍କର।